ସକାଳୁ ଅଣ୍ଡା ତରକାରୀ କରିସାରିଲିଣି, ତରକାରୀ ଫୁଟିଲାଣି, ପାଣି ଦେଇ ଫ୍ଲଫି ଫ୍ଲଫି। କାଲି ମୁଁ
ସେ ଜାଣିଛି ବାବା, ସତ ସେଇଆ ନା?
ହଁ।
ହୁଁ।
ହଉ, ଖାଇଦିଅ, ଥଣ୍ଡା ହେଇଯିବ ଚା ପୁଣି ସେ ତମର।
ଚલો।
Welcome to new vlog, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଲା ଶୁକ୍ରବାର। ସକାଳୁ ବୋଧେ ମୁଁ 5ଟା ରାତିରୁ ଉଠି ପାରିଲିଣି, କାରଣ ବୁବୁ 2 ଦିନ ହେଲା ଶୋଇନାହାନ୍ତି, ଡବଲ୍ ଡବଲ୍ କରିଛନ୍ତି 2 ଦିନ ହେଲା। ପିଲାର ଦେହ ଖରାପ, ସେ ଆସିନଥିଲା, ସେ ଗଲେ, ତାପରେ ତାଙ୍କର ବି ଡବଲ୍ କାଲି ଥିଲା। ସେ 2 ଦିନ ଜଲ୍ଦି ଜଲ୍ଦି ମୁଁ ସକାଳୁ ଉଠି ମାନେ ଜଲ୍ଦି କେମିତି ରୋଷେଇଟା ସାରିଦେଲେ, ମାନେ ମେନ୍ ହେଲା ଆମର ରୋଷେଇଟା ମୋତେ ଟାଇମ୍ ଲାଗେ। ଟାଇମ୍ ମୁଁ ଜଲ୍ଦି କରିଦିଏ, ବାବାକୁ ଇଏ କରିକି ଏପଟ ସେପଟ ରୋଷେଇ କରିବାକୁ ଏତେ ଜଲ୍ଦି ହେଇପାରେ ନା। ସକାଳୁ ଉଠି ମୁଁ ପାଣି ଫାଣି ନେଇ ଆସିଲି, ଘର ଫର ସବୁ ଖରକା ଖରକି କରିକି ଅଳିଆ ଡଷ୍ଟବିନ୍ ନେଇ ଫୋପାଡ଼ି ଦେଇକି ବାହାରେ। କାଶ ହେଉଛି ଭାଇ। ସକାଳୁ ଅଣ୍ଡା ତରକାରୀ କରିସାରିଲିଣି, ତରକାରୀ ଫୁଟିଲାଣି, ପାଣି ଦେଇ ଦେଇଥିଲି। ଆଉ ତାପରେ ଏଇଠି ହେଲା ଆମ ଭାତ ହେଇଯାଇଛି, ଏଇଟା ହେଲା ଆମ ଭାତ। ତାପରେ ଏଇଠି ହେଲା ଆମ ବୁବୁଙ୍କ ଲାଗି ସ୍ପେଶାଲ ଚା। ପୁରା ପାଣି ପାଣିଆ ପାଣିଆ ଦେଖାଯାଉଛି ପୁରା, ଫୁଟେଇଦେଲେ ହେଇଯିବ। ପୁରା ଡାଲମା ହେବ, ସେଇ ଅଣ୍ଡା ତରକାରୀ କରିଦେବୁ। ବଢ଼ି ଅଛି, ବଢ଼ି ଦୁଇଟା ଭାଜି ଚୁରିଦେବା। ଆଉ ମିକ୍ସଚର୍ ସରିଗଲାଣି, ଅଳ୍ପ ଅଛି ଗୋଟେ ମିକ୍ସଚର୍ ଆଚାର, ଏଇଆକୁ ଲଗେଇ ଖାଇଦେବା। ମୋ ଦେହଟା ବି ଭଲ ଲାଗୁନି, ମୁହଁଟା ଫୁଲିଲା ଫୁଲିଲା ଦେଖାଯାଉଛି ଥଣ୍ଡାରୁ। ରକି ତ ତାର ଉପରେ ଖେଳୁଛି, ତାକୁ ମୁଁ ଏଇ ଖାଇବା ନେଇକି ଯିମି। ଛାତ ଉପରେ ସେ ଖରା ଖାଉଛି, ତାକୁ ଖୋଇଦେବି। ଖୋଇସାରିଲା ପରେ ମୋର ପିଠା ଚା। ପିଠା ଦେଖ, କେତେ ବଢ଼ିଆ ସେ ଫୁଲୁଛି, ପୁରା ଫ୍ଲଫି ଫ୍ଲଫି। କାଲି ମୁଁ ବଢ଼ିଆ ସେ ଫୁଲିଛି, ଦେଖ, ଜଣା ପଡ଼ିଯାଉଛି। କ୍ଷୀର ପାଣି ତ ଖାଇବା ପଳେଇ ଆସେ। ଦେଖ, କେତିକି ଟିକେ ଗୋଟେ ଛୁଆ ଖାଇବ, ଏତିକି ଟିକେ। ଆକୁ ବି ସେ କ'ଣ ଖାଇବ କି? ତାର କେଡ଼ି ଟିକେ ତାଟିଆରେ ଦେଖ, ତା ଜନ୍ମ ତାଟିଆରେ ସେ ଆଜି ପର୍ଯ୍ୟନ୍ତ ଖାଉଛି। ଏତିକି ବି ସେ ଖାଇବନି, ଏତିକିରୁ ସେ ଏତିକି ବୋଧେ ଖାଇବ, ଏତିକି 2-4 ଜଣ ଖାଇବ, ତା ଆଉ ଫୋପଡ଼ା ଯିବ ବୋଧେ। କିନ୍ତୁ ହେ ଦେଖ, ସେ ଚୋର ସେଠି ହେଇଛି। ମାମା ମାମା ନା ମାମା ଖାଇବା ପିଇବା ନା ପ୍ରକାର ଚେଷ୍ଟା କରୁଛି ମୋ ପୁଅ କିନ୍ତୁ ଥରେ ଜାଗାରେ ଦୁଇଥର ଖାଇବ। ବୁବୁ ଯେମିତି ଯେତିକି ଖାଆନ୍ତି, ତାଙ୍କ ଖାଇବାଟା କିନ୍ତୁ ବଢ଼ିବ। ଆଉ ବାବୁ ତ ଖାଇବାର ନାଁ ନାହିଁ, କିନ୍ତୁ ଆଇନି ବହୁତ ଭୋକ ଶୋଷ ନାହିଁ, କିନ୍ତୁ ଆଇନି ବହୁତ ନା କି? ଦେଖ ଦେଖ, ସେ କେମିତି ଅନେଇଛି।
ଗୋଟେ ପିଲାଟା ଦେଖୁନ, ଘୋଡ଼େଇ ହେଇକି ସେ କ'ଣ ହଉଛି, କ'ଣ ଚାଲିଛି ଏଠି ତୋର? ହେଇ, ପ୍ୟାଣ୍ଟ ପିନ୍ଧିନୁ ନଙ୍ଗୁ ବହଗା। ଆ, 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 ଆ। ଚલો ଯିବ। ମାମା କ'ଣ କଲାଣି ନା? ହେଇ ରେ ବାବା, ମାମା କ'ଣ କଲାଣି? ଇସ୍, ପିଠା ଦେଖ, ପିଠା ଆମର କେତେ ଦେଖ, ପୁରା ଫୁଲି ଯାଇଛି ନା, ବଢ଼ିଆ ପୁରା ଫେଣେଇଛି। ପିଠା ସହିତ କ'ଣ କାଇଁ ଦେଖ, ଓ ଚା ଚା ପିଠା ଚା ମସ୍ତ ଲାଗିବ ନା?
ତମ ପାଇଁ କରୁଛୁ ନା କଣ? ତାହେଲେ
ଜଲ୍ଦି ଜଲ୍ଦି କର, ଆମେ ଖାଇବା।
ଜଲ୍ଦି ଜଲ୍ଦି କାଇଁ କରିବି? କରିବି ଜଲ୍ଦି ଜଲ୍ଦି।
କ'ଣ ପାଇଁ?
ମୋ ଇଚ୍ଛା, ମୋ ତାୱା।
ଆମକୁ ତ ଭୋକ କଲାଣି।
ମୋ ଯୋଉ ପିଠା ଆଣଟା, ମୋ ଇଚ୍ଛା ହେଲେ ମୁଁ କରିବି, ନହେଲେ ଦେବିନି। ଏଇଟା ଦେଖା ଅଣ୍ଡା ପିଠା।
କାଇଁ, ଅଣ୍ଡା ରୋଷେଇ ବସି ସଇଲାଣି, ସଇଲାଣି। ଇସ୍, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ କ'ଣ ନାଲି ହେଉଛି? ତ ଅଣ୍ଡାଟା କ'ଣ ନାଲି ହେଇଛି?
କଲର ଲଗେଇ।
କଲର, ଅଣ୍ଡାରେ କଲର।
Food colour. ନା, ମୁଁ କିଛି ଫୁଡ୍ କଲର ପକାଏ ନା, ସେଟା ମୋ ରିଅଲ୍ କଲରଟା। ଖାଲି ହଳଦୀ ଗୁଣ୍ଡ, କାଶ୍ମୀର ଫାଶ୍ମୀର କିଛି ନାହିଁ, ଖାଲି ଲଙ୍କା ଗୁଣ୍ଡ ଅଳ୍ପ ଟିକେ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଲି ତ। ଅଳ୍ପ ଲଙ୍କା ଗୁଣ୍ଡ।
ହଉ, ପିଠା କର, ଆଁ? ଜଲ୍ଦି କର, ଆମେ ଖାଇବା।
ଏଇଟା ଟିକେ ଅଳ୍ପ ଟିକେ।
ଓ ନୋ, ଏଇଟା ତ ଝାଲ ଲାଲ ଲାଲ ହେଇଗଲା ଆଉ।
ନା, ଏଇଟା ରାଗ ଲାଗେ, ଏଇଟା ଝାଲ ଲାଲ ଫାଲ କିଛି ନୁହଁ। ଏଇଟା ରାଗ ଆକ୍ଚୁଆଲି ଜୋର ଲାଗେ।
ହଉ, ତମେ ଜଲ୍ଦି କର, ମୋ ତାୱାରେ ଧୂଆଁ ବାହାରିଲାଣି।
ବାହାରୁ ଧୂଆଁ। ମୋ ତାୱା ପଡ଼ିଗଲା, ନୂଆ ତାୱା ଆଣିଦ।
ଭୋକ କଲାଣି, ଜଲ୍ଦି ଜଲ୍ଦି କର। ଓକେ, ଆସିକି ଟାଇମ୍ ଆସିକି 8ଟା ପରେ ଆସିକି ହେଇଗଲାଣି, ଭୋକ କଲାଣି। ଆମେ ଛାତ ଉପରୁ ଯାଇଥିଲୁ, ବାବୁନ ତ ଖାଇସାରିଲାଣି, ଖାଇଦେଇକି ପଳେଇ ଆସିଲା। ଏବେ ଆମର ବି ରାନୀ ଖାଇବା ବନେଇ ସାରିଲାଣି ସକାଳ ଟିଫିନ୍। ଦେଖୁଛି ଆଜି ଆମର କ'ଣ ଟିଫିନ୍ ହେଇଛି। ଏଇ ପିଲାଟା ଦେଖନ୍ତୁ, ସିଏ ତାର ଆମେ ଖାଇବା ପୂର୍ବରୁ ସିଏ ତାର ଖାଇସାରିଲାଣି ପିଠା। ବାବା, ତୁମେ ଖାଉଛ ନା? ସେ ତାର ଝୁଲି ଝୁଲି ଖାଉଛି। ଏଠି ଦେଖନ୍ତୁ, ଆମର ହେଇଛି ଚକୁଳି ପିଠା। ରାନୀ ତାର ଚକୁଳି ପିଠା ସକାଳୁ କରିସାରିଲାଣି, ମେଞ୍ଚେ କନ୍ଦର କରିଦେଇଛି, ବାପରେ ବାପ।
ଆମର ସେଟା କହୁଥିଲି 6ଟା।
ଚକୁଳି ପିଠା ତା ସହିତ ଚା, ଓଃ, ଚକୁଳି ପିଠା ସହିତ ଚାଟା ତ ମସ୍ତ। ଆଉ ଏଇଟା ଗୋଟେ କ'ଣ ତରକାରୀ ବୋଧେ ଅଣ୍ଡା ତରକାରୀ କରିଥିଲା, ତା ଝୋଳ ଫୋଳ ଆଣିଛି, ଟିକେ ଲଗେଇ ଖାଇଦେବା ନା କ'ଣ?
ନିଦ ମାରିଲା।
ନିଦ ମାଇଲାଣି।
ତାପରେ ଲାଇନ୍ ପଳେଇଥିଲା, ଶୋଇହେଲାନି।
ବାବୁନ ତ ଶୋଇ ଦେଇନଥିବ, ସେ ତ ଶୋଇ ନଥିବ। ଆଉ ତା ଶୀତ ହେଇନାହିଁ, ତାର ଫ୍ୟାନ୍ ଦରକାର। ଇ ତା ପାଣି ବୋଟଲ ଦିଅ, ନିଅ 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 ନିଅ। ବାବା, ପାଣି ପିଇ ଦିଅ। ଜଲ୍ଦି ଜଲ୍ଦି ପିଇ ଦିଅ, ତ ଦେଇଦିଅ, ଆମେ ଖାଇବା। ଚାଲ ଷ୍ଟାର୍ଟ କରିବା।
ଟିକେ ଟିକେ ଖାଇଲେ ସିନା। ଏବେ ଏଇଠି ବସି ଯା।
ଚା ସହିତ ପିଠାଟା ପୁରା ମସ୍ତ।
ତରକାରୀଟା ଦେଖ ଟିକେ।
ହୁଁ।
ତରକାରୀଟା ଟିକେ ଦେଖ।
ତରକାରୀ ନା?
ସକାଳୁ ଉଠି କରିଛି, 5ଟା ଉଠି।
ତରକାରୀଟା ଭଲ ହେଇଛି। କ'ଣ କହୁନ, ଭଲ ଲାଗୁନି? ଭଲ ହେଇଛି, ଦିଅ ଖାଇଦିଅ।
ଏବେ ସବୁ ଟିକେ ଲୁଣ ପରଫେକ୍ଟ ହେଲାଣି ନା ମୋର?
ଲୁଣ ନା, ଠିକ୍ ଠାକ୍।
ମୁଁ ଜାଣିଛି, କିନ୍ତୁ ମୁଁ ସବୁବେଳେ କମେଇକି ପକାଏ।
ହଁ, ସେ ଜାଣିଛି ବାବା, ସତ ସେଇଆ ନା?
ହଁ।
ହୁଁ ହୁଁ
ହଉ, ଖାଇଦିଅ, ଥଣ୍ଡା ହେଇଯିବ। ଚା ପୁଣି ଯେ ତମର।
ଚଲ।
ଆମର ସାର୍ ଅଟା ଦଳୁଛନ୍ତି। ଅଟା ଦଳୁଛ ବାବା? ବାବା, ବାବା, ତମେ କ'ଣ ଖାଉଛ? କ'ଣ ଖାଉଛ ବାବା? କ'ଣ ଖାଉଛ ତମେ? ଆଁ, କୁରକୁରି ନା କ'ଣ କହୁଛୁ?
ଚକୋଲେଟ୍ ଖାଇଥିଲ।
ଦିଦି ପାଟିରେ ଦିଆ ବସିଲା, ଆଣ୍ଟି, ଦିଦି, ବୋଉ, ମା।
ଚକୋଲେଟ୍ ଖାଉଛୁ, ଦେଖ ମୁହଁ ଦେଖ କ'ଣ ହେଇଛି। ଦେଖ ଦେଖ ଦେଖ।
ଆଉ ବୁବୁ ଆମର ଅଟା ଦଳୁଛନ୍ତି। ଡ୍ୟୁଟି ବୁବୁ ହେଲେ ମିଛୁଆ ଗାଲୁଆ, ସବୁବେଳେ ମିଛ କହୁଛନ୍ତି। ମୋ ପାଖରେ କେତେବେଳେ ଟିକେ ବୁବୁ ମୋତେ ଟାଇମ୍ ଦେଉନାହାନ୍ତି, ସବୁବେଳେ ଡ୍ୟୁଟି ପଳାଉଛନ୍ତି।
ବାବୁଡ଼ା ବା, କ'ଣ କରିବା, ଟାଇମ୍।
ଖାଲି ଗେଲ କରିକି ବୁଝେଇ ବାଝେଇ ପଳଉଛନ୍ତି। ତାପରେ ରହିଯା, ମୁଁ ଆସିମି, ପଳେଇ ଆସିମି, ପଳଉଛନ୍ତି, ରହୁନାହାନ୍ତି ଜମାରୁ ରୁମ୍ରେ କେତେବେଳେ ଟିକେ।
କ'ଣ କରିବି?
କ'ଣ ଦେବି?
କ'ଣ କରିବି ମୁଁ? ସେଠି ଡ୍ୟୁଟି ପିଲା ନାହାନ୍ତି, ବାଧ୍ୟ ହେଇକି ମୁଁ କରିବି।
ଏଇ ଏଇଠି କୁରକୁରି ଖାଇବି ନା।
ହେଇଯା ହେଇଯା।
ଆ କୁରକୁରି ଖାଇ।
ଜାନ ମାମା।
ଯାଇନଥାନ୍ତେ, ପୁଣି ଡ୍ୟୁଟି ବାହାରିଲେଣି ଯିବେ ବୋଲି। ତାଙ୍କର ଟମାଟୋ ଫମାଟୋ, ପିଆଜ ଫିଆଜ, ଅଣ୍ଡା ପକେଇକି ଗାଜର, ବିଟ୍, ଆଳୁ ପକେଇ ଭଜା ଭାଜିବେ। ତାପରେ ତମ ପୁଅ ଡାଲମାଟା, ତମର ମଟର ତରକାରୀ ନା ଅଣ୍ଡା ତରକାରୀ ଟିକେ ପାଣି ଦେଇଦେଲି। କହୁଥିଲେ ଯିବେନି ବୋଲି, ମୁଁ ଟିକେ ହାଲକା ବଳେଇ ରଖିଥିଲି। ଯେହେତୁ ସେ ସନ୍ଧ୍ୟା ପାଇଁ ନେଇକି ଯିବେ, ଟିକେ ପାଣି ଦେଇକି ଆଉ ଟିକେ ଫୁଟେଇଦେଲି। ଏଠି ଫୁଟେଇ ବାବାର ଡାଲମା ବସିଛି, ଫୁଟେଇମି। ଜଲ୍ଦି ଜଲ୍ଦି ସାରିଦେବା, ବହୁତ ଲେଟ୍ ହେଇଗଲାଣି।
ତ ଟାଇମ୍ ଆସିକି ହେଲାଣି 11:30 ପରେ ଆସିକି ବାଜିଗଲାଣି। ଆଉ ମୋତେ ଡ୍ୟୁଟି ଯିବାର ଅଛି, ଡ୍ୟୁଟି ନଥିଲା ଆଜି। ଆଉ ଗୋଟେ ପିଲାଟେ ଆସିଲାନି, ତ ପ୍ରୋବ୍ଲେମ୍ ଅଛି, କେହି ତ ନାହାନ୍ତି ପିଲା, ତ ମୋତେ ଯିବାକୁ ପଡ଼ିବ। ତ ଦେଖିବା ରାନୀ, ଦେଖିବା ଏପଟେ କ'ଣ କରୁଛି, ରୋଷେଇ କଲାଣି। ଏଠି ରାନୀ ତାର କ'ଣ କରୁଛି ସବୁ ଆଇଟମ୍ ମୋ ପାଇଁ ରାତି ପାଇଁ ନେଇକି ଯିବା ପାଇଁ ପଡ଼ିବ, ହାତ ଲାଗିଯିବ ଚେଙ୍କା। ଏଠି ପରଟା ବନଉଛି, ଏଇଟା ଗୋଟେ ପରଟା ବେଲିକି ରଖିଛି, ଏଠି ଗୁଳା ସବୁ ରଖିଛି। ଏଇ ତ ଆମର ବାବୁନ ଡାଲମା ବୋଧେ ଏଠି, ଆମ ଅଣ୍ଡା ତରକାରୀ ବି ରେଡ଼ି। ଆଉ ଏଇଟା ଗୋଟେ ନୂଆ ଆଇଟମ୍ ଗୋଟେ କରିଛି, ଅଣ୍ଡା
କ'ଣ ମୁଁ ଜାଣିନି।
ଅଣ୍ଡା ଭଜା ନା?
ଅଣ୍ଡା, ଆଳୁ, ଗାଜର, ବିଟ୍।
ଅଣ୍ଡା, ଆଳୁ, ଗାଜର, ବିଟ୍ ସବୁ ପକେଇକି ଗୋଟେ ହେଇଯାଇଛି। ଆଉ ଆଉ ତମ ଫେଭରେଟଟା ପରଟାଟା, ଓହୋ।
ଘାଣ୍ଟ ହେଇଛି। ଖାଲି ଦଉଛି, ଖାଲି ମାନେ ମୁଁ ଦଉଛି, ଟୋଟାଲି ରୁଟି ଦେବା କଥା, ଖାଲି ତାଙ୍କ ଜିଦି ରଖି ମୁଁ ଦଉଛି। ଆଉ ଦେବିନି, ମୁଁ ଭାବୁଥିଲି ଆଉ ଦେବିନି। ରୁଟି ଖାଇବ, ରୁଟି ଶୁଖି ଯାଉଛି, ସହ କରିବନି ସବୁ ଶୁଖି ଯାଉଛି, କଣ ପାଇଁ?
ରୁଟି ଶୁଖି ଯାଉଛି।
ସେ ଶୁଖୁ, ସେ ଶୁଖୁଡ଼ା।
ପରଟାଟା ହେଲା ବେଳକୁ ପରଟାଟା ଟିକେ ମାନେ ରହୁଛି, ନରମ ରହୁଛି ଟିକେ।
ଭାଗ୍ୟ ଭଲ, ତାଙ୍କ ମାନେ ମୁଳୁମୁଳିଆ ସ୍କିନ୍ ହେଇଛି।
ସତରେ ନା? ଏବେ ଟାଇମ୍ ଆସିକି 12ଟା ପରେ ଆସିକି ହେଇଗଲାଣି, ତ ଲେଟ୍ ହେଇଯିବ ମୁଁ ଡ୍ୟୁଟି ଯିବା ପାଇଁ। ତ ରାନୀ କହିଲି ଖାଇବା ବାଢ଼ିବା ପାଇଁ, ତ ସେ ଖାଇବା ବାଢ଼ିଲାଣି। ବାବୁନୁ ବି ଆମ ସହିତ ମିଶିକି ଖାଇବ। ତ ଦେଖିବା କ'ଣ ଟୋଟାଲ୍ ଉପରେ ଫାଇନାଲି ଆମର କ'ଣ ହେଇଛି ଆଇଟମ୍ ଆଜି। ଦେଖନ୍ତୁ, ରାନୀ ସବୁ ଖାଇବା ପିଇବା ବାଢ଼ି ସାରିଲାଣି। ଏଠି ବାବୁନୁ ବି ଆମର ଏଠି ବସିଯାଇଛି। ଆଉ ବାବୁନୁ ପାଇଁ ଏଠି ତାର ଭାତ ଡାଲମା ତାର ଚକୁଡ଼ା ହେଉଛି ନା କଣ? ବାବା, ତମେ ଖାଇବ ନା ଭାତ ଡାଲମା? ଆଉ କ'ଣ ଅଣ୍ଡା ଖାଇବ ନା? ସେ ଖାଇବନି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଭାତ, ଆଉ ଏଇଟା ତ ଅଣ୍ଡା ତରକାରୀ, ଆଉ ଏଇଟା ଯେଉଁ ଅଣ୍ଡା ଭଜା ଭୁଜିଆ କ'ଣ ଏଇଟା ମୁଁ ଜାଣିନାହିଁ, ନ୍ୟୁ ଆଇଟମ୍, ପ୍ଲସ୍ ମିକ୍ସଚର୍। ଆଉ ଗୋଟେ କ'ଣ ଏଇଟା ଯେ ଏଇଟା ତ ଡାଲମାଟା ବାବୁନ। ତ ଫାଇନାଲି ଆମର ଏତିକି ଖାଇବାଟା। ଆଉ ଏପଟେ ଧନିଆ ତ ତାର ବାବୁନକୁ ଖୋଇଦେବ, ଖୋଇଦେଲା ପରେ ସେ ଖାଇବ ନା। ଠିକ୍ ଅଛି, ତ ଲେଟ୍ ହେଲାଣି, ଚାଲ ଆମେ ଜଲ୍ଦି ଜଲ୍ଦି ଖାଇଦେବା।
ମାଇଁ ମାଇଁ।
ମାଇଁ ନୁହେଁ, ପାଣି। ବାବା, ଏଇଟା କ'ଣ?
ଏ କ'ଣ ଏଇଟା?
ପାଣି।
ପାଣି କହୁଛି।
ବାବା, ଏ ବାଇ ବାଇ ଗୋଟେ କିସ୍ କରିଦେଲ, ବାଇ ବାଇ କରି ଏଇଠି ଅନା।
ଦେଖ, ମୁଁ ଟୋଟାଲ ଖାଇବା ମା କଲୁ।
ଖାଇବାନି ସେ। ଇ ସେଇ ସରିଗଲା।
ନା ଏଇଭଳିଆ ମାନେ
ନାଇଁ, ଖାଇବା ଦେଲେ ତାର ବାନ୍ତି ଉଠେଇବ।
ଖାଇବାକୁ ସେ ଏତେ ହେଟ୍ ହେଇଯାଇଛି ତାର। ତମେ ତ ମ୍ୟାଗି ଆଣି ଦଉନ, କରିଦଉନ।
ସାଙ୍ଗେ ସାଙ୍ଗେ ସବୁ ଖାଇଦବ ନା?
କୁରକୁରି ଦଉନ, ବିସ୍କୁଟ ଦଉନ, ଚକୋଲେଟ ଦଉନ, ସେ ଆଇଟମ ଦୁରନ୍ତ।
ବାବା, ବାବା।
ପିଠା ଦଉନ।
ବାବା।
ପିଠା।
ବାଇ ବାଇ କରିଦେଲ, ରହିଯା।
ରହ ଟିକେ, ଏଇ ଖାଇଲା ବେଳକୁ ଝୁଲନ୍ତି ନା।
ସେ ଝୁଲିବ ବା, ସେ ବଗା ବା। ଖାଇବିନି।
ଖଟା, ଖଟା,
ଖଟା ଟିକେ ଦଉନ। ଏଇ ଖଟା ନା କରିଦେ, ସେ ଖାଇଦେଲା ସାଙ୍ଗେ ସାଙ୍ଗେ, ଦେଖିଲି ଏଇଟା ବଗା।
ସେ ଖଟା ଖାଇବ, ଲେମ୍ବୁ ଦଳା ଖାଇବ, କିନ୍ତୁ ଇଏ ତାର ଭାତ, ଡାଲମା, ସେ ସବୁ ତରକାରୀ ପତ୍ର, ସେ ଭାତଟାକୁ ତାର ଭାତଟା ପୁରା
ସେଟା ଚଳିବନି ନା। ଏ ହଉ ଛାଡ଼, ସେଟା ଖାଉ। ତ ଆମେ ବି ଚାଲ ଖାଇବା।